PK Story TV. ପଣ୍ଡିତେ, ପଣ୍ଡିତେ, ପଣ୍ଡିତେ! ଜଙ୍ଗଲ ମଝିରେ ବହୁତ ପୁରୁଣା ମନ୍ଦିରଟିଏ। ଏଇ ମନ୍ଦିରର ଠାକୁର ଉପରେ ପଶୁମାନଙ୍କର ଭାରି ବିଶ୍ୱାସ। ଆଉ ସବୁଠୁ ବିଶ୍ୱାସ ଏ ମନ୍ଦିରରେ ପୂଜା କରୁଥିବା ବାଘା ବ୍ରାହ୍ମଣ ଉପରେ।
ଭର୍ଗ ଦେବସ୍ୟ ଧୀମହି ଧିୟୋ यो न।
ଆରେ ପଣ୍ଡିତେ, ଆରେ ବନ୍ଦ କର ସେ ପୂଜା ପାଠ। ଯୋଉ ଠାକୁରଙ୍କୁ ଡାକିଲେ ଆମ ଜଙ୍ଗଲରେ ସବୁ ପଶୁମାନେ ରୋଗରେ ମରି ଯାଉଛନ୍ତି, ସେ ଠାକୁରଙ୍କୁ ପୂଜା କରି ଲାଭ କଣ? ଆରେ ପଣ୍ଡିତେ!
ଓಂ ଭୂର୍ଭୁବସ୍ୱ।
ହଁ, ଆସୁଛି ଆସୁଛି। ଆରେ ଚୁମକି, ଆରେ କଣ ହେଲା? ଏତେ ଜୋରରେ କାହିଁ ପାଟି କରୁଛୁ? ନା ପୂଜା ଆଣିଛୁ, ନା ଫଳ ଆଣିଛୁ, ନା ଫୁଲ ଆଣିଛୁ। ଆରେ ଖାଲିଠାରେ ବାହାରେ ଠିଆ ହେଇ କାହିଁକି ପାଟି କରୁଛୁ? କଣ ହେଇଛି?
ପୁଣି ଆରମ୍ଭ ହେଇଗଲା ପଣ୍ଡିତେ, ପୁଣି ଆରମ୍ଭ ହେଇଗଲା। ଆରେ ସବୁ ବର୍ଷ ଭଳି ଏ ବର୍ଷ ବି ଆମ ଜଙ୍ଗଲର ପଶୁମାନେ ଘା ରୋଗରେ ମରି ଯାଉଛନ୍ତି। ଆମେ ଠାକୁରଙ୍କୁ କେତେ ପୂଜା କରୁଛୁ, ତମ ପାଖରେ ଫଳ, ମୂଳ, ଫୁଲ, ପଇସା, ଟଙ୍କା କେତେ କଣ ଦଉଛୁ, ହେଲେ ଠାକୁର କଣ ଆମ କଥା ଶୁଣୁଛନ୍ତି ପଣ୍ଡିତେ?
ମୁଁ ଜାଣିଛି ପଣ୍ଡିତେ, ଏ ଠାକୁରଙ୍କୁ 8 କାଳି 12 ମାସ ପୂଜା କଲେ ବି ଏ ଠାକୁର ଆମ ଜଙ୍ଗଲରେ କେବେ ବି ଉପକାର କରିବେ ନାହିଁ। ଯଦି ଏ ଠାକୁର ଆମ ଜଙ୍ଗଲର ଉପକାର କରିଥାନ୍ତେ, ତାହେଲେ ଘା ରୋଗରେ ସମସ୍ତେ କଣ ଏମିତି ପୋକ ମାଛି ଭଳିଆ ମରି ଯାଇଥାନ୍ତେ? ସେଇଥିପାଇଁ ମୁଁ କହିଥିଲି, ଠାକୁର ମତେ ସ୍ୱପ୍ନରେ ସ୍ୱପ୍ନେଇଥିଲେ, କହିଥିଲେ ଦିବ୍ୟ ଶକ୍ତି ଲିଙ୍ଗ ଆଣି ଆମ ଗାଁରେ ସ୍ଥାପନ କରିବା ପାଇଁ। ଆଜି ଯାଏ ନା ସେ ଦିବ୍ୟ ଶକ୍ତି ଲିଙ୍ଗ ମୁଁ ଦେଖିଛି, ନା ଆଣିବାକୁ ଯାଇପାରିଲି। ଆପଣ କୁହନ୍ତୁ, ମୁଁ କଣ କରିବି? ଦିବ୍ୟ ଶକ୍ତି ଲିଙ୍ଗ ଯଦି ଆମ ଗାଁକୁ ଆସିଯିବ, ତାହେଲେ ଆମ ଗାଁରେ ଏମିତି ଅପଘାତ ମୃତ୍ୟୁ ହବ ନାହିଁ।
ପଣ୍ଡିତେ, ଯେମିତି ହେଲେ ବି ସେ ଦିବ୍ୟ ଶକ୍ତିକୁ ନେଇ ଆସ, ନହେଲେ ଆମ ଜଙ୍ଗଲ ପୁରା ଢୋ ହେଇଯିବ। ଯେତେ ଟଙ୍କା, ଯେତେ ପଇସା ଖର୍ଚ୍ଚ ହବ, ଆମ ମହାରାଜ ଦେବେ। ତମେ ଜମାରୁ ଚିନ୍ତା କରନି। ଖୋଜି ଖୋଜି ସେ ଲିଙ୍ଗକୁ ତମେ ଯେମିତି ହେଲେ ବି ନେଇ ଆସ ପଣ୍ଡିତେ।
କ କ ପଣ୍ଡିତେ, ଆମେ ଶୁଣିଛୁ ସେ ମହାଶକ୍ତି ଗୋଟିଏ ଡେଞ୍ଜର ଜାଗାରେ ଅଛି। କ କ ପଣ୍ଡିତେ, ଆମେ ଶୁଣିଛୁ ସେଇ ମହାଶକ୍ତିକୁ ଆଣିବା ପାଇଁ ହେଲେ ଗୋଟିଏ ଶିବ ଭକ୍ତ ବ୍ରାହ୍ମଣ, ତା ମୁଣ୍ଡରେ ଅନେକ ବୁଦ୍ଧି ଥିବ, ତାର ଅନେକ ବଳ ଥିବ, ସେ ହିଁ କେବଳ ଆଣିପାରିବ। କ କ ଏ ଆପଣ ପରା ବଡ ଶିବ ଭକ୍ତ।
ହଁ, ମୁଁ ସବୁଠାରୁ ବଡ ଶିବ ଭକ୍ତ ଯେ, ହେଲେ ମୁଁ କଣ କରିବି? ମୁଁ ପଳେଇ ଗଲେ ଠାକୁର ଅପୂଜା ରହିଯିବେ, ଆଉ ନହେଲେ ସେ ଡେଞ୍ଜର ଜାଗାକୁ ଯିବା ପାଇଁ ମୁଁ କଣ ଡରିଛି? ଆରେ ପଣ୍ଡିତେ, ଠାକୁରେ 4-5 ଦିନ ଅପୂଜା ରହିଗଲେ କିଛି ଅସୁବିଧା ହବନି। ହେଲେ ମହାଶକ୍ତି ଲିଙ୍ଗ ଯଦି ଆମ ଜଙ୍ଗଲକୁ ନ ଆଣିପାରିବ, ତାହେଲେ ଏ ଜଙ୍ଗଲର ସମସ୍ତେ ଘା ରୋଗରେ ମରିଯିବେ। ଜଙ୍ଗଲର ରାଜା ହିସାବରେ ମୋର ଏଇଟା ତୁମକୁ ଆଦେଶ, ଆଉ 4-5 ଦିନ ଭିତରେ ମହାଶକ୍ତି ଲିଙ୍ଗକୁ ଯେମିତି ହେଲେ ବି ତୁମେ ଆମ ଜଙ୍ଗଲକୁ ନେଇ ଆସିବ। ଚାଲରେ ସବୁ।
ସିଂହ ରାଜା ବାଘା ବ୍ରାହ୍ମଣକୁ ଏମିତି କଥା କହି ସେଠାରୁ ଚାଲିଗଲା। ଏପଟେ ବାଘା ବ୍ରାହ୍ମଣ ମନେ ମନେ ଭାବୁଥାଏ, କେମିତି ସେ ଡେଞ୍ଜର ଜାଗାକୁ ଯିବ ଆଉ କେମିତି ସେ ଜାଗାରୁ ମହାଶକ୍ତି ଲିଙ୍ଗକୁ ଆଣିବ। ରାତି ପାଇ ସକାଳ ହେଲା। ସକାଳୁ ସକାଳୁ ବାଘା ବାହାରି ପଡ଼ିଲା ମହାଶକ୍ତି ଲିଙ୍ଗକୁ ଆଣିବା ପାଇଁ। ବାଟରେ ଗଲାବେଳେ ବାଘା ନନା ଦେଖୁଥାଏ, ସତକୁ ସତ ଜଙ୍ଗଲ ମଝିରେ ଅନେକ ପଶୁମାନେ ଘା ରୋଗରେ ମରି ପଡ଼ିଛନ୍ତି। ଏସବୁ ଦେଖି ବାଘା ନନା ଆଉ ଟିକିଏ ଆଗକୁ ଗଲା। ଆଗରେ ଦେଖିଲା କୁକୁରଟିଏ ବି ମରି ପଡ଼ିଛି। ସେଇଠୁ ବାଘା ନନା କହିଲା,
ଆରେ ସତ ତ, ସବୁଦିନ ଏମିତି 4-5 ଜଣ ମରିଲେ ଜଙ୍ଗଲରେ ଆଉ କେହି ବଞ୍ଚିଥିବେ ନା ମନ୍ଦିରକୁ ପୂଜା ନେଇଯିବେ? ଆରେ ମତେ ଘା ରୋଗରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ହେଲେ ସେ ମହାଶକ୍ତି ଲିଙ୍ଗକୁ ଆଣିବା ପାଇଁ ପଡ଼ିବ। ତାପରେ ଏ ଘା ରୋଗ ଭଲ ହବ। ମୁଁ ଯେମିତି ହେଲେ ସେ ମହାଶକ୍ତି ଲିଙ୍ଗକୁ ଆଣିବି। ହର ହର ମହାଦେବ।
ସେଇଠୁ ବାଘା ନନା ଜଙ୍ଗଲ ଭିତରୁ ଏ ଅଜଣା ଅଶୁଣା ଘା ରୋଗକୁ ସବୁଦିନ ପାଇଁ ଭଲ କରିବା ପାଇଁ ସକାଳ ସନ୍ଧ୍ୟା ଦିନ ରାତି 24 ଘଣ୍ଟା ଚାଲିଲା ସେଇ ମହାଶକ୍ତି ଲିଙ୍ଗକୁ ଆଣିବା ପାଇଁ। ଶେଷରେ ଯାଇ ବାଘା ନନା ମହାଶକ୍ତି ପାହାଡ଼ ଉପରେ ପହଞ୍ଚିଗଲା।
ମୁଁ ଜାଣିତି ପରା, ଏ ପିକେ ତୋଲିଥିବି ଗପଲେ ମୁଁ ଥଲେ ନ ବାହାରିଲେ ଗପ ଦମା ଦମିବ।
ହଉ ହେଲା, ତୁ ତ ଏବେ ବାହାରି ଗଲୁ, ଏବେ କି ଗପ ଆରମ୍ଭ କରିବୁ ଆ?
ଆରେ ତିତା, ଗପ 5 ମିନିଟ ଆଗରୁ ଆରମ୍ଭ ହେଇସାରିଲାଣି, ବୁଝିଲୁ ତିତା? ଅନ୍ୟ ଜଙ୍ଗଲରେ ଘା ଲୋଗ ଆରମ୍ଭ ହେଇଯାଇଛି, ଆଉ କିଛି ଦିନ ପରେ ଆମ ଜଙ୍ଗଲରେ ବି ଘା ଲୋଗ ଆରମ୍ଭ ହେଇଯିବ। ଆମେ ଯୋଉ ଶିବଲିଙ୍ଗକୁ 5-10 ବର୍ଷ ହେଲା ଆଣିବା ପାଇଁ ଚେଷ୍ଟା କରୁଥିଲୁ, ସେ ଶିବଲିଙ୍ଗକୁ ଅନ୍ୟ ଜଙ୍ଗଲର ବାଘ ନବା ପାଇଁ ଆସିଥିଲେ ତିତା।
ଆରେ ଗେଡା, ତୁ ଡରୁଛୁ କାହିଁକି? ଆରେ ଯୋଉ ମହାଶକ୍ତି ଲିଙ୍ଗକୁ ଚିତା ଭଳି ଶକ୍ତିଶାଳୀ ପଶୁ ଆଣିପାରିଲା ନାହିଁ, ସେ ଶିବଲିଙ୍ଗକୁ ଆଉ କଣ କେହି ନେଇଯାଇ ପାରିବ? ଆରେ ସେଠି ସାପ ମାଳ ମାଳ, ଯାହାକୁ ଥରେ କାମୁଡିବ ସିଏ ମରିଯିବ। ଆଉ ତା ଛଡା ସେ ମହାଶକ୍ତିକୁ ଆଣିବା ପାଇଁ ହେଲେ ସିଏ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ହେଇଥିବା ଦରକାର। ଆରେ ତା ମୁଣ୍ଡରେ ବୁଦ୍ଧି ଥିବା ଦରକାର, ତା ଦେହରେ ସେମିତି ବଳ ଥିବା ବି ଦରକାର ନା।
ତା ବଡି ଦେଖି ତୁ, ତା ବଡି ଦେଖିଲେ ତ ଫ୍ୟୁଜ ଉଲିଯିବ ରେ। ଆଲେ ତିତା, ମୁଁ ଯାହା କଥା କହୁଛି, ଥିଏ ଗୋଟିଏ ନ୍ୟସ୍ତିକ ବ୍ରାହ୍ମଣ, ମହାବଳ ବାଘ, ଶିବଙ୍କର ଭକ୍ତ, ତା ଦେହରେ ଅନେକ ବଳ। ଆଲେ ତିତା, ଥିଏ ଯଦି ମହାଶକ୍ତି ଲିଙ୍ଗକୁ ନେଇ ପଲେଇ ଯିବ, ତାହେଲେ ତାଙ୍କ ଜଙ୍ଗଲରେ ଘା ଲୋକ ଭଲ ହେଇଯିବ, ଆଉ ଆମ ଜଙ୍ଗଲରେ ଘା ଲୋକ ପୁଲା ମାଟି ଯିବ ରେ।
ଇଏ ଗେଡା ତ ଠିକ କଥା କହୁଛି, କିନ୍ତୁ ଗେଡା, ଆମେ ସିନା ସେ ମହାଶକ୍ତିକୁ ଆମ ଜଙ୍ଗଲକୁ ଆଣିପାରିଲୁ ନାହିଁ, କିନ୍ତୁ ସେ ବାଘ ପାଖରୁ ଆମେ ମାନେ ସମସ୍ତେ ମିଶି ଛଡେଇ ଆଣିପାରିବା ନା?
ଆରେ ତିତା, ତ ମୁଣ୍ଡ ଖରାପ ନା ପେଟ ଗରମ? ଆରେ ଥିଏ ପରା ମହାବଳ ବାଘ।
ଆରେ ସିଏ ମହାବଳ ବାଘ ହେଲେ ତୁ ଗେଡା ଶିଆଳ। ଆରେ ବାଘ ଠାରୁ ଶିଆଳ ମୁଣ୍ଡରେ ପରା ଅଧିକ ବୁଦ୍ଧି।
ତା ମାନେ ତୁ କହୁଛୁ ବାଘ ପାଖରୁ ମହାଶକ୍ତିକୁ ମୁଁ ଆଣିବି?
ଆରେ ହଁ ରେ ଗେଡା, ହଁ। ଆରେ ଏଇ ଚାଲ ରେ, ଶୀଘ୍ର ଚାଲ, ଆଉ ଡେରି କରିବାନି। ବାଟରେ ଗଲାବେଳେ ସବୁ ପ୍ଲାନ ମୁଁ ତମ ମାନଙ୍କୁ ବତେଇ ଦେବି। ଚାଲ ରେ ଚାଲ।
ହର ହର ମହାଦେବ! ମୋର କି ଭାଗ୍ୟ ପ୍ରଭୁ, ମହାଶକ୍ତି ଲିଙ୍ଗର ଦର୍ଶନ ପାଇଲି। ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି, ତେଣୁ ମୁଁ ଆପଣଙ୍କୁ ଆମ ଜଙ୍ଗଲରେ ସ୍ଥାପନା କରିବା ପାଇଁ ନବାକୁ ଆସିଛି। ପ୍ରଭୁ, ମୋତେ ପ୍ରସନ୍ନ ହୁଅନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଖି ଖୋଲ ବତ୍ସ୍ୟ, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ। ତୁ ମୋତେ ସାଥିରେ ନେଇଯିବୁ ସେ କଥା ସତ, ହେଲେ ବାଟରେ ଗଲାବେଳେ ତୁ ଯଦି ମୋତେ କୋଉଠି ଥୋଇଦବୁ, ତାହେଲେ ମୁଁ ସେଇଠି ରହିଯିବି। ପ୍ରଭୁ, ପ୍ରଭୁ, ସତରେ କ'ଣ ଆପଣ ମୋ ତପସ୍ୟାରେ ଖୁସି? ପ୍ରଭୁ, ତାହେଲେ ଆସନ୍ତୁ ପ୍ରଭୁ, ମୋ ପିଠିରେ ବସନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି ପ୍ରଭୁ, ବାଟରେ କୋଉଠି ବି ଆପଣଙ୍କୁ ଥୋଇବି ନାହିଁ, ସିଧା ଆମ ଜଙ୍ଗଲକୁ ନେଇଯିବି। ଆସନ୍ତୁ ପ୍ରଭୁ, ଆପଣଙ୍କ ବାହନ ହୋଇ ମୁଁ ଆପଣଙ୍କୁ ପିଠିରେ ବସେଇ ନେଇଯିବି ପ୍ରଭୁ। ମହାଶକ୍ତି, ହର ହର ମହାଦେବ।
ଗେଡା, ସେ ବ୍ରାହ୍ମଣ କଣ ଆସୁଛି? ଗୋଟିଏ କର୍ଣ୍ଣ ମୂଲିଆ ଦେବୀ ତ କାନ ଦେଇକି ଶୀତ ଦିନରେ ଭୂତ ଭୂତ ଧୂଆଁ ବାହାରି ଯିବ। ଆଲେ ଏ, ମତେ ଟିକେ ଦେଖିବାକୁ ଦେ। ଦିବି ଦିବି ଦାବୁ। ଆଲେ ଏ, ଆରେ ସିଏ ତ ଥେପ ତ ରାସ୍ତା ଦେଇ ପଲେଇ ଗଲା, ଏବେ କଣ ହବ?
ଆରେ ଗେଡା, ଦେଖୁଛୁ କଣ? ଶୀଘ୍ର ଯାରେ, ନହେଲେ ସବୁ ସରିଯିବ।
ଫଟିଗଲା, ଫଟିଗଲା, ଫଟିଗଲା ରେ, ଫଟିଗଲା ଅଭିମନ୍ୟୁ। ଟକଲ ବି ହୋଲେ ଫେଲି ବାଲ ବାଟ ନାହିଁ, ଫେଲି ପାଲି ଟିପଟି ଯା।
ଓଏ ଓଏ, ତୁ କିଏ? ଆଉ ମୋ ପଛରେ ପଛରେ ତୁ ଏମିତି ଗୀତ ଗାଇ ଗାଇ କାହିଁ ଚାଲିଛୁ ଆ?
କଣ ହେଲା, କଣ ହେଲା? ମୁଁ ତୁମ ପଥରେ ଚାଲିଛି, ବଲମ ତୁମେ ମୋ ଆଗରେ ଚାଲିଛ।
ଆରେ, ମୁଁ ତ ସେଇ କଥା କହୁଛି, ତୁ ମୋ ପଛରେ ଏମିତି କାହିଁକି ଚାଲିଛୁ?
ଆରେ, ମୁଁ ପରା ସେଇ କଥା କହୁଛି, ତୁମେ ମୋ ଆଗରେ ଚାଲିଛ, ମୁଁ ତୁମ ପଛରେ ଚାଲି ନାହିଁ।
ଆରେ, ମୁଁ ଆଗରେ ଚାଲିଛି, ତୁ ମୋ ପଛରେ ଚାଲିଛୁ, କାହିଁକି ମୋ ପଛରେ ଚାଲିଛୁ?
ଓହୋ, ତୁମେ ମୋ ଆଗରେ ଚାଲିଛ, ମୁଁ ତୁମ ପଛରେ ଚାଲି ନାହିଁ। ତେଣୁ ତୁମ ପଥ ମୋ ଆଗ, ମୋ ଆଗ ତୁମ ପଥ, ଆଗ ପଥ, ପଥ ଆଗ।
ଆରେ, ଏଇଟା ଗୋଟିଏ ପାଗଳ ନା କଣ? ଆରେ, ୟା ସାଥିରେ ରହିଲେ ମୁଁ ବି ପାଗଳ ହେଇଯିବି।
ଆରେ ନନା, ଲାଗିଗଲ ନା କଣ? ଆରେ ତହିକି ଦାও, ତୁମ ଆଗରେ ମୁଁ ନା ମୋ ଆଗରେ ତୁମେ? ଆରେ ଥୁନି ଦାও। ଆରେ ଫତିଗଲା, ଫତିଗଲା, ଫତି ଦଲା ରେ, ଫତି ଦଲା ଅଭିମନ୍ୟୁ ତକଲ ବିହଲେ।
ଆରେ ଏ ପାଗଳ, ତୁ ଇଏ କି ସର୍ବନାଶ କରିଦେଲୁ? ଏ ଶିବଲିଙ୍ଗ ଆଉ କଣ ଏଠୁ ଉଠିବ?
ହୁତେ ହୁ। ଆରେ ଦୌଲିଆ ତଲେ ବାଘ ପିଠିଲୁ ମହାଶକ୍ତି ଲିଙ୍ଗକୁ ମୁଁ ତଲେ ଖତି ପକେଇଦି। ଆଲେ ନେଇ ଦାଲେ। ଦିବି ଦିବି ଦାବୁ। ଆରେ ପେତୁ, ଆରେ ଦେଖୁଛୁ ତ ଏମାନଙ୍କ ପିଠିରେ କେମିତି ଥୁନା ଗହନା ଟଙ୍କା ପଇସା ସବୁ ଲଦା ହେଇଛି। ଆରେ କୋଉଠି ଟଙ୍କା ଟ୍ରକ୍ ନା ଥୁନା ଟ୍ରକ୍ ଉଲିତି ପଡ଼ିଲା? ଆ ଜାନି ହଉନି। ଗେଡା, ଏ ପାହାଡ ଉପରେ ଠିଆ ହେଲେ ତୁ କେମିତି ଜାଣିବୁ? ଆରେ ପାହାଡ ତଳ ରାସ୍ତାରେ କେତେ ପଶୁମାନେ ଯାଉଛନ୍ତି, କାହାକୁ ଗୋଟିଏ ପଚାରୁନୁ, ପଚାରେ। ଆରେ ହାତୀ ଭାଇ, ହାତୀ ଭାଇ, ଆରେ ଟିକିଏ ଠିଆ ହଉନ। ଆରେ କୋଉଠି ଥୁନା ଗହନା ଟ୍ରକ୍ ଉଲିତି ପଡ଼ିଲା ନା କୋଉଠି ଲଟେରୀ ଲାଗିଲା? ଆମକୁ ଟିକିଏ ଦଉନ, ଆମେ ବି ଥୁନା ଗହନା ଆଣି ଧନୀ ହେଇଥାନ୍ତୁ।
ଓ ଆରେ, ତମ ମାନଙ୍କର ଯଦି ଦରକାର ଅଛି, ତିନି ଆଖିଆ ଗାଈ ପାଖରୁ ନେଇ ଆସ। ତିନି ଆଖିଆ ଗାଈ ସମସ୍ତଙ୍କୁ ସୁନା ଗହଣା ଟଙ୍କା ପଇସା ଧାରେ ଦଉଛି, ତୁମେ ମାନେ ନେଇ ଆସ। ଧାରେ ଆଣିଥିବା ସୁନା ଗହଣାକୁ ଆରେ ଯୋଉ ଦିନ ଇଚ୍ଛା ସେଇଦିନ ସୁଝେଇବ। ଯାଅ, ନେଇ ଆସ, ମୁଁ ଯାଉଛି।
ଦିବି ଦିବି ଦାବୁ। କିଲେ ପେତୁ, ଥୁନିଲୁ ତ? ଆରେ ତିନି ଆଖିଆ ଦାଇ ସମସ୍ତଙ୍କୁ ଥୁନା ଗହନା ଧାରେ ଦଉଛି, ତାହେଲେ ଆମେ ବି ଧାରେ କଲେ ନେଇ ଆସିବା। ଏ ଯୋଉ ଦିନ ଇଚ୍ଛା ହବ ସେଇ ଦିନ ସୁଝେଇବା। ଗେଡା, ମୁଁ ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ଧାରେ ଆଣିଲେ ଆମକୁ ସୁଝେଇବା ପାଇଁ ପଡିବ। ଯଦି ମୁଁ କଣ କହୁଥିଲି କି ଆଜି ରାତିରେ ସେ ସବୁକୁ ତିନି ଆଖିଆ ଦାଇ ପାଖରୁ ତୋଲି କଲିବା କଥା କହୁଛି କି? ଗେଡା, ସବୁ କଥାକୁ ତୁ କେତେ ଶୀଘ୍ର ବୁଝି ନଉଛୁ, ସେଇଟା ତ ମୁଣ୍ଡ ନା ମୋ ପେଟୁଆ? କଣ୍ଟ୍ରୋଲ, କଣ୍ଟ୍ରୋଲ, ଭାତା କହିବୁନି, କଣ୍ଟ୍ରୋଲ। ନା, ମୁଁ କହୁଥିଲି ସେଇଟା ତ ମୁଣ୍ଡ ନା ବ୍ରହ୍ମାଣ୍ଡ? କିଲେ ଯାହା ବି କହ ପେଟୁଆ, ମୋ ବୁଦ୍ଧି ଠାରୁ ତୋ ମୁଣ୍ଡରେ ଅନେକ ବୁଦ୍ଧି। ତୋ ବୁଦ୍ଧିକୁ ଦେଖି ତୋର ସେଇ ଜାଗାରୁ ଗୋଟିଏ ଚୁମା ଖାଇବାକୁ ଇଚ୍ଛା ହଉଛି। ସେଇ ଜାଗାରୁ ଚୁମା ଖାଇବୁ? ଯା, ମତେ ଭାରି ଲାଜ ଲାଗୁଛି। ଆରେ ଭଲ ରାଧେ ଲାଜ ତୁଲି ଧିଅ, ବେଥି ଲାଦ ମା ଭଲ ନୁହଁ। ଆଲେ ପେଟୁଆ, ଆଉ ଲାଦ ତ ନାଲେ। ଚାଲ, ଏଥର ତୋଲି ଗଲିବା, ଚାଲ। ସେଇଠୁ ଗେଡା ଶିଆଳ ଆଉ ପେଟୁ ମୂଷା ଦୁଇ ଜଣ ଚାଲିଲେ ତିନି ଆଖିଆ ଗାଈ ଘରକୁ ସୁନା ଗହଣା ଚୋରି କରିବା ପାଇଁ। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଏ ଦୁଇ ଜଣ କିଛି ସମୟ ପରେ ପହଞ୍ଚି ଯାଇ ଗୋଟିଏ ବୋଦା ମୂଳରେ ଲୁଚି ଦେଖିଲେ କିଏ ଜଣେ ବାହାରେ ଶୋଇଛି। ଏ ପେଟୁ, ଗୁମ୍ଫା ବାହାରେ ତ କିଏ ଜଣେ ଶୋଇଛି। ସୁନା ଗହଣା ଚୋରି କରିବା ପାଇଁ ଗୁମ୍ଫା ଭିତରକୁ ଯିବା କେମିତି? ଆରେ ସନ୍ଧ୍ୟା ହେଇଗଲା, ସେ ଥୋଇ ପଡ଼ିଲା। ଚାଲ, ଆମେ ତୁପ ତୁପ ଯିବା, ଚାଲ। ହେ ମା ଜଗନ୍ନାଥ, ତୁମେ ହିଁ ରକ୍ଷା କର ମା। ଦେଖୁଛୁ ତ ଏଡା, କେତେ ସୁନା ଗହଣା ଟଙ୍କା ପଇସା। ଆରେ ଏଇ, ଚୋରି କରିବା ପାଇଁ ଆସିଲୁ ବୋଲି ଏତିକି ଦେଖିଲୁ। ଧାର କରିଥିଲେ ଏଇ ଆମକୁ କଣ ଏତିକ ମିଳିଥାନ୍ତା? ଦିବି ଦିବି ଦାବୁ। ଆଲେ ପେତୁ, ଟିକିଏ ଧିଲେ ପାତି କଲେ ଆମ ତୁ କିଏ ଥୋନି ନବ ଯଦି ଅସୁବିଧା ହେଇଯିବ। ଆଚ୍ଛା ପେତୁ, ତୁ ବ୍ୟାଗ ଆଣିତୁ? ଆମେ ଏସବୁ ଜିନିଷ କୋଉଥିଲେ ନବା?
ଆରେ ଏ ଆରେ, ସେ ସୁନା ଗହଣା ପାଖରେ କିଏ ଫୁସୁରୁ ଫାସୁରୁ ହଉଛି? ଆରେ, ମୁଁ କଣ ପଚାରୁଛି ଶୁଭା ଯାଉନି? ଆରେ ଏ, କିଏ ତମେ ମାନେ? ଆଉ ଏ ଗହଣା ଭଣ୍ଡାର ପାଖରେ କଣ କରୁଛ? ଆରେ ଆରେ, ତମେ ମାନେ ଆଉ ଚୋର ନୁହେଁ ତ?
ଗେଡା ଗାଣ୍ଡ ମର ଗୟା ରେ। ନା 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 ନା, ଆମେ ଇଏ ତୋଲ ନୁହଁ, ଆମେ ଇଏ। ଆରେ ଆରେ ଆରେ, ଏ କଣ ହଉଛି? ଆରେ, ଆମେ ତୋଲ ନୁହଁ। ଆରେ ଆରେ, ଥାଲି ଦିଅ। ଆରେ, ଆମକୁ ତୁଆଲେ ନେଇ ଯାଉ ତ। ଆରେ, ଥାଲି ଦିଅ। ଆରେ ଏଇ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଦେଖିଲା ବେଳକୁ ଗେଡା ଆଉ ପେଟୁ ମୂଷା ଗୋଟିଏ ଗଛରେ ବନ୍ଧା ହୋଇଥାନ୍ତି।
ଆରେ ଏ, ତୁମମାନଙ୍କର ଏତେ ବଡ ସାହସ, ଆମ ତିନି ଆଖିଆ ଗାଈଙ୍କ ଘରୁ ସୁନା ଗହଣା ଟଙ୍କା ପଇସା ଚୋରି କରିବା ପାଇଁ ଚେଷ୍ଟା କରୁଥିଲ?
ଗେଡା, ସବୁ ସୁନା ଗହଣା ଚୋରି କରିବା ପାଇଁ ଆସିଥିଲେ ବୋଲି କହିବୁନି ରେ, ଜାଣିଲେ ଅସୁବିଧା ହେଇଯିବ, ସରିଗଲା। ଇଏ ମୁଁ ଶୁଣିଥିଲି ଏ ତିନି ଆଖିଆ ଗାଈ ସମସ୍ତଙ୍କୁ ସୁନା ଗହଣା ଧାରେ ଦଉଛନ୍ତି, ତେଣୁ ଧାର ନେଲେ ଥୁଦେଇବା ପାଇଁ ପଡିବ। ମୁଁ ଥୁଦେଇବି ନାହିଁ ବୋଲି ମୁଁ କିଛି ମାତ୍ର ସୁନା ଗହଣା ତୁଲି କରିବା ପାଇଁ ଆସିଥିଲି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରି ଦିଅନ୍ତୁ।
ଧାରେ ସଜେଇବା ପାଇଁ ହବ ବୋଲି ତୁମେ ମାନେ ରାତି ଅଧାରେ ଚୋରି କରୁଥିଲ। ଆରେ, ଏ ଜନ୍ମରେ ଧାରେ ନ ସଜେଇବ ନାହିଁ, ଆର ଜନ୍ମରେ ସଜେଇବ।
କଣ କହିଲ, କଣ କହିଲ? ଏ ଜନ୍ମରେ ଧାର ନ ଥୁଦେଇ ପାରିଲେ ଆଲ ଜନ୍ମକୁ ଥୁଦେଇ ହବ?
ଆରେ, ଏ କଥା କଣ ତୁମେ ମାନେ ଶୁଣି ନାହ? ଆରେ, ଆମ ତିନି ଆଖିଆ ଗାଈ ପାଖରୁ ଯିଏ ଧାରେ ନବ, ଏ ଜନ୍ମରେ ସୁଝେଇ ନ ପାରିଲେ ଆର ଜନ୍ମରେ ସୁଝେଇବ।
ଦିବି ଦିବି ଦାବୁ। ଆରେ, ଇଏ ତ ବଲିଆ ଅଫଲ। ଏ ଜନ୍ମରେ ଧାରେ ନ ଥୁଦେଇ ପାରିଲେ ଆଲ ଜନ୍ମରେ ଥୁଦେଇବୁ? ତାହେଲେ ଆମେ ଆଜିଠୁ ଆଉ ତୁଲି କରିବୁନି। ଆମର ଭୁଲ ହେଇଯାଇଛି, ଆମକୁ ଧାରେ ଦିଅ। ଆମେ ଏ ଜନ୍ମରେ ନ ଥୁଦେଇଲେ ଆଲ ଜନ୍ମରେ ଥୁଦେଇ ଦବୁ। ଲାମ ଥତ।
ଆରେ ଏଇ, ଏମାନଙ୍କୁ ଛାଡ଼ି ଦିଅ ରେ। ସୁନା ଗହଣା ଟଙ୍କା ପଇସା ଯାହା ଧାରେ ନେବେ ଏମାନଙ୍କୁ ଦେଇଦିଅ, ଆଉ ଏମାନଙ୍କ ନାଁକୁ ବାକି ଖାତାରେ ଲେଖିଦିଅ।
ଆରେ ପେତୁ କହିଲା, ଏ ଜନ୍ମରେ ନ ଥୁଦେଇ ପାରିଲେ ଆଲ ଜନ୍ମକୁ ଥୁଦେଇବୁ। ଆଲେ, ଆଲ ଜନ୍ମ ଦେଖିତି କିଏ ନା ଥୁଦେଇବ କିଏ? ଆମେ କଣ ଏ ଜନ୍ମରେ ସୁଝେଇବୁ, ଆର ଜନ୍ମକୁ ବଞ୍ଚିଥିବୁ ନା ସୁଝେଇବୁ? ଚାଲେ, ସନ୍ଧ୍ୟା ହେଲାଣି। ଆରେ ପେତୁ, ସନ୍ଧ୍ୟା ହେଇଗଲା। ଆରେ, ଆମ ପାଖରେ ଏତେ ସୁନା ଗହଣା ଟଙ୍କା ପଇସା ଅଛି, ଲାଟିଲେ ଏ ସବୁ ନେଇ ତେମିତି ଯିବାରେ। ଆରେ ଗେଡା, ଘର ପହଞ୍ଚିବା ପାଇଁ ତ ଆହୁରି 2 ଘଣ୍ଟା ଲାଗିବ। କଣ କରିବା? ଚାଲେ, ଧୀରେ ଧୀରେ କଥା କହି କହି ପଳେଇ ଯିବା, ଚାଲେ।
ଆରେ ସାଙ୍ଗ, ମାଲିକ ଘରେ ମୋର ଋଣ କାଲି ସୁଝିଯିବ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ମାଲିକ ପାଇଁ ସେମିତି ଘର ଜଗୁଥିବି ଆଉ ତାର ଅଇଁଠା ଖାଉଥିବି ରେ ସାଙ୍ଗ। ତାପରେ ମୋର ଗଲା ଜନ୍ମର ଋଣ ସୁଝିଯିବ। ମୁଁ କାଲି ସକାଳେ ମରିଯିବି।
ଗେଡା, ଇଏ ବଳଦ ଆଉ କୁକୁର ଆର ଜନ୍ମର ଋଣ କଥା କଣ କହୁଛନ୍ତି ଶୁଣିଲୁ?
ହଁ ରେ କୁକୁର, ତୋର ଯେମିତି କାଲି ଆର ଜନ୍ମର ଋଣ ସୁଝିଯିବ, ମୋର ବି ସେମିତି କାଲି ଆର ଜନ୍ମର ଋଣ ସୁଝିଯିବ। ମୁଁ ଆର ଜନ୍ମରେ ମାଲିକ ପାଖରୁ ଯେତିକ ଋଣ କରିଥିଲି, ମୁଁ ଗୋଟିଏ ବଳଦ ହୋଇ ତା ଘରେ ହଳ ନଙ୍ଗଳ କରି ସବୁ କିଛି ଋଣ ଶୁଝି ଦେଇଛି। କାଲି ମୋତେ ବାଘ ଖାଇଯିବ ଆଉ ମୁଁ ମରିଯିବି, ମାଲିକର ବି ଅନେକ କ୍ଷତି ହେଇଯିବ।
କେ ଜାଣି ଆର ଜନ୍ମରେ ମାଲିକ ପାଖରୁ ଆମେ କି ଧାରେ କି ଋଣ କରିଥିଲୁ କିଛି ଜାଣିପାରୁନି। ଏ ଜନ୍ମରେ ତୁ ସେ ଧାରକୁ ମାଲିକର ଅଇଁଠା ତୋରାଣି ଖାଇ ଶୁଝଉଛୁ, ଆଉ ମୁଁ ମାଲିକର ଅଇଁଠା ଭାତ ଖାଇ ତା ଘର ଜଗି ରହୁଛି।
ଶୁଣୁଛୁ ତ ଗେଡା, ଆର ଜନ୍ମରେ ଏମାନେ ମଣିଷ ମାଲିକ ପାଖରୁ ଧାରେ କରି ସୁଝେଇ ପାରିନଥିଲେ ବୋଲି ଏ ଜନ୍ମରେ ଜଣେ ବଳଦ ହେଇ ସୁଝଉଛି ଆଉ ଜଣେ କୁକୁର ହେଇ ସୁଝଉଛି ରେ।
ଚାଲ ବେତାଲ ତଥା, ଏ ସବୁ ତଥା ମୁଁ ବିଶ୍ୱାସ ତଲେନି।
କଣ କହିଲୁ, ବିଶ୍ୱାସ ହଉନାହିଁ? ତାହେଲେ ଗୋଟିଏ କାମ କରେ, ସତ କି ମିଛ କାଲି ସକାଳେ ଜଣା ପଡିଯିବ। ଯଦି ସେମାନେ ମରିଯିବେ ତାହେଲେ କଥାଟି ସତ, ଯଦି ବଞ୍ଚିଯିବେ ତାହେଲେ ମିଛ। କଣ କହୁଛୁ?
ତାହେଲେ ତୁ ତ ତୁ ରାତି ପାଇବା ପର୍ଯ୍ୟନ୍ତ ଆମେ ମାନେ ଏଇଠି ଜଗି ରହିବା।
ଆରେ, ରାତିରେ ଏଇଠି ରହିଯିବା।
କାଳିଆ, ତୁ ମୋର କେତେ ଉପକାର କରିଥିଲୁ କାଳିଆ, କାଇଁ ଚାଲିଗଲୁ?
ପେଟୁ, ଆରେ ଏ ପେଟୁ, ପେଟୁଲେ, ଆରେ ଏ ପେଟୁ, ଆରେ ଉଠୁ, ତୁ ଯାହା କହିଥିଲୁ ଠେୟା ହେଲା, ଉଠୁ। ଆରେ ଗେଡା, ଆରେ ରାତି ପାଇଗଲା ନା କଣ? ଆରେ ଥେପତେ ଦେଖିଲେ ପେଟୁ, ଥତକୁ ତତ ତାଲିଆ ତୁତୁଲ ମଲି ଯାଇଥିଲେ ଦେଖ।
ତୁ ମତେ କେତେ ଭଲ ପାଉଥିଲୁ, ଛାଡି ଚାଲିଗଲୁ କାଳିଆ, କାଳିଆ।
ଗେଡା, କୁକୁର ଗାଈ ହୋଇ ଆର ଜନ୍ମରେ ଋଣ ଶୁଝେଇବା ଦରକାର ନାହିଁ। ଚାଲେ, ଏସବୁ ଫେରେଇ ଦବା। ଆଲେ ଲହ, ଟିକିଏ ଲହ, ମାଲି ତ ବଳଦକୁ ଥୋଲିବା ପାଇଁ ଯାଉତି, ଦେଖି ବଳଦର କଣ ହଉଛି ଦେଖିବା, ଟିକିଏ ଲହିଦା। ବଳଦ ଘାସ ଖାଇବା ପାଇଁ ଗଲା ବୋଧେ। ପେଟୁ, ତାହେଲେ ତାହେଲେ ଠିକ ତାହେଲେ।
ସେଇଠୁ ପେଟୁ ଆଉ ଗେଡା ଦୁଇ ଜଣ ମିଶି ବଳଦ ପଛେ ପଛେ ସତ କଥାଟିକୁ ଜାଣିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ବଳଦ ମଧ୍ୟ ଜଙ୍ଗଲ ଭିତରକୁ ଧୀରେ ଧୀରେ କରି ଘାସ ଚରିବାକୁ ଯାଉଥାଏ। ଠିକ ସେତିକି ବେଳକୁ ଦିବି ଦିବି ଦାବୁ। ଆଲେ ପେତୁ, ସେମାନେ ରାତିରେ ଯାହା କଥାବାର୍ତ୍ତା କରୁଥିଲେ ସେ ସବୁ ଥତଲେ। ଏ ବାଲ ଟଙ୍କା ପଇସା ଗହନା କିଛି ଦରକାର ନାହିଁ, ଆଲ ଜନ୍ମରେ ଥୁଦେଇବା ଦରକାର ନାହିଁ। ତାହେଲେ ତାହେଲେ ଠିକ ଫେଲେଇ ଦେବା ତାହେଲେ।
ଏ ଚୋର ଦଳ, ତମେ ମାନେ ବୁଝୁନ କାହିଁକି? ଆରେ ଆମ ତିନି ଆଖିଆ ରାଣୀ ଯାହାକୁ ବି ଟଙ୍କା ପଇସା ଧାରେ ଦିଅନ୍ତି, ସିଏ 30 ବର୍ଷ ପର୍ଯ୍ୟନ୍ତ ଫେରସ୍ତ ନିଅନ୍ତି ନାହିଁ।
ଆଲେ ଏ ହଳଦିଆ ମ୍ୟାନେଜର ବାବୁ, ଆଲେ ମୁଁ 30 ବର୍ଷ ଯାକ ବାଲ ବଞ୍ଚିବି, ଆଉ ବାଲ ତୁମ ଧାଲ ଜିନିଷ ମୁଁ ଥୁଧେଇ ପାରିବି।
କିରେ, ତୁ ଏ ଜନ୍ମରେ ମରିଗଲେ ଆର ଜନ୍ମକୁ ସୁଝେଇ ଦବୁ?
ଓ ଥେ ତାଲାତି ମତେ ଶିଖାଉନି। ଆଲ ଜନ୍ମଲେ କେମିତି ଥୁଦେଇବା ପାଇଁ ପଲିବ ଥେ କଥା ମୁଁ ଜାଣିଥାଲିତି।
ତା ପୂର୍ବରୁ ତୋ ଜିନିଷ ଉଠେଇ ଜାଗା ଖାଲି କରିଦେ, ନହେଲେ।
ଆରେ ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ, ତୁମ ପାଖରୁ ନେଇଥିବା ଧାଲେ ଟଙ୍କା ଗହନା ମୁଁ ଏଇ ଜନ୍ମରେ ଥୁଦେଇ ଦେବି। ତାହେଲେ ପେତୁ, ଜିନିଷ ଉଠା, ଚାଲ। ଆଲେ ଗେଡା ସମସ୍ତଙ୍କୁ ଏମିତି କଥା କହିଦେଇ ସେଠାରୁ ଚାଲିଗଲା। ଆଉ ଆଣିଥିବା ସୁନା ଗହଣା ଟଙ୍କା ପଇସାର ଧାରେ କେମିତି ସୁଝେଇବେ ବୋଲି ଦୁଇ ଜଣ ଦିନ ରାତି ଚିନ୍ତା କରୁଥାନ୍ତି। ଏମିତିରେ କିଛି ଦିନ ଚାଲିଗଲା। ଦୁଇ ଜଣ ଯାକ ସେଇ ଟଙ୍କା ଗହଣାକୁ ଖର୍ଚ୍ଚ କରି ଜଙ୍ଗଲ ମଝିରେ ଗୋଟିଏ ପୋଖରୀ ଖୋଳିଦେଲେ, ଆଉ ଦୁଇ ଜଣ ଜଗୁଆଳି ହୋଇ ଠିଆ ହେଲେ। ଯେତେବେଳେ ବି ଯିଏ ପାଣି ପିଇବାକୁ ଆସିଲା, ଆରେ ଏ ଏ ଗଧ, ଆରେ ତତେ ଏ ପୋଖରୀରୁ ପାଣି ପିଇବା ପାଇଁ କିଏ କହିଲା? ଆମେ ଦୁଇ ଜଣ ଦଦୁଆଲି। ଏ ପୋଖରୀଟି କାହାର ଜାଣି ତୁ? ତିନି ଆଖିଆ ଗାଈର। ଯଦି ତିନି ଆଖିଆ ଗାଈ କହିବ ଏ ପୋଖରୀରୁ ପାଣି ପିଇବାକୁ, ତାହେଲେ ତୁ ପାଣି ପିଇ ପାରିବୁ। ଦା, ପଳେଇ ଦା ଠାରୁ ଦା। ସେଇଦିନ ପାଖରୁ ପୋଖରୀ କୂଳକୁ ଯିଏ ବି ପାଣି ପିଇବା ପାଇଁ ଆସିଲା, ପେଟୁ ଆଉ ଗେଡା ତିନି ଆଖିଆ ଗାଈର ପୋଖରୀ କହି ସେମାନଙ୍କୁ ପାଣି ପିଇବାକୁ ନ ଦେଇ ପୋଖରୀ କୂଳରୁ ଘୋଡ଼ାଇ ଦେଲେ। ଦିନେ ହାତୀ ଛୁଆଟିକୁ ଜୋରେ ଶୋଷ ଲାଗିଥାଏ। ସେ ଆସି ତିନି ଆଖିଆ ଗାଈ ପାଖରେ ସବୁ କଥା କହିଲା। ସେଇଠୁ ହାତୀ ଛୁଆ ତିନି ଆଖିଆ ଗାଈ ଆଉ ଚିତା ବାଘକୁ ନେଇ ପେଟୁ ଗେଡା ଖୋଳିଥିବା ପୋଖରୀ ପାଖରେ ନେଇ ପହଞ୍ଚାଇ ଦେଲା।
ଓ, ଏଇ ଦୁଇ ଜଣ ଚୋର! ଆରେ ଏ ଚୋର ମାନେ, ଆରେ ତମେ ମାନେ ଗୋଟିଏ ନୂଆ ପୋଖରୀ ଖୋଳିଛ ବୋଧେ। ହେଲେ ଆମ ତିନି ଆଖିଆ ଗାଈକ ପୋଖରୀ ବୋଲି କହି କଣ ପାଇଁ ସମସ୍ତଙ୍କୁ ପାଣି ପିଇବା ପାଇଁ ଦଉନାହ?
ଦେଖେ ତାକୁ। ଆରେ ପୋଖରୀ ସିନା ଆମେ ଖୋଳିଛୁ, ହେଲେ ତୁମ ତିନି ଆଖିଆ ଗାଈ ଉଧାର ଦେଇଥିବା ଟଙ୍କା ପଇସାରେ ଏ ପୋଖରୀ ଖୋଳା ହେଇଛି। ସିଏ ନ କହିଲେ ଆମେ କାହାକୁ କେମିତି ପାଣି ପିଇବା ପାଇଁ ଦବୁ?
ଓ, ତମେ ମାନେ ମୋ ଠାରୁ ନେଇଥିବା ଧାରେ ଟଙ୍କା ଗହଣା ଋଣ ସୁଝିବା ପାଇଁ ଏ ପୋଖରୀଟି କରିଛ। ହଉ, ଠିକ ଅଛି, ଆଜିଠାରୁ ତୁମେମାନେ ଋଣମୁକ୍ତ ହେଇଗଲ, ମୋ ଧାରେ ସୁଝିଗଲା। ଆଜିଠାରୁ ସମସ୍ତଙ୍କୁ ପାଣି ପିଇବା ପାଇଁ ଏ ପୋଖରୀରୁ ଦିଅ। ଏ ପୋଖରୀର ମାଲିକ ମୁଁ।
ଆରେ ଏ ହଳଦିଆ ମ୍ୟାନେଜର ବାବୁ, ସେଦିନ ମୁଁ କହିଥିଲି ନା, ଆମେ ଧାର କରିଥିବା ସୁନା ଗହନା ଟଙ୍କା ଏଇ ଦନ ବଲେ ଆମେ ଥୁଦେଇ ଦବୁ। ଦେଖିଲ ତ କେମିତି ଟଙ୍କା ଥୁଦେଇ ଦେଲି।